2.5 ବର୍ଷ ଲେଖାଏଁ ଭାଗ ବାଣ୍ଟି ଶାସନ କରିବେ ମୋହନ ମାଝୀ ଓ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ତଡିଦେଲେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଲେ ମୋହନ ମାଝୀ, ସତ ହୋଇଗଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, 2.5 ବର୍ଷ ଲେଖା ଭାଗ ବାଣ୍ଟି ଓଡ଼ିଶାକୁ ଶାସନ କରିବେ ମୋହନ ଏବଂ ନବୀନ। ବିଜେପି ବିଜେଡି ଭିତରେ ନିର୍ବାଚନ ପୂର୍ବରୁ ଏମିତି ଡିଲ୍ ହୋଇସାରିଛି, କିନ୍ତୁ ଉପରେ ତାହା ଘୋଷଣା ହୋଇନାହିଁ। ବିଜେପିକୁ ଠିକ୍ 2.5 ବର୍ଷ ହେବା ପରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। କିନ୍ତୁ ସେଥିପାଇଁ ତାଙ୍କୁ ଭିକେ ପାଣ୍ଡିଆନଙ୍କୁ ଛାଡ଼ିବାକୁ ପଡ଼ିବ। ଭିକେ ପାଣ୍ଡିଆନଙ୍କୁ ଛାଡ଼ିଲା ପରେ ହିଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ସୁଯୋଗ ମିଳିବ। ତେବେ ନବୀନଙ୍କ ସହ ମୋହନଙ୍କ ଭେଟଘାଟ ପରେ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ପୂର୍ବରୁ ବି ଏହି ବିଷୟରେ ଖବର ପରିବେଷଣ ହୋଇସାରିଛି। ତେବେ ଏହି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ସାମାଜିକ ଗଣମାଧ୍ୟମରେ ଏମିତି କଥା ଶୁଣିବାକୁ ମିଳୁଛି। ନବୀନଙ୍କ ଅସୁସ୍ଥତା ପରେ ହିଁ ଏମିତି କଥା ସାମ୍ନାକୁ ଆସିଛି। ନବୀନ ହସ୍ପିଟାଲରେ ଥିଲାବେଳେ ଭିକେ ପାଣ୍ଡିଆନ ବିଜେଡି ନେତାଙ୍କୁ ଖରାପ ବ୍ୟବହାର କରିଥିଲେ। ତେଣୁ ଭିକେ ପାଣ୍ଡିଆନଙ୍କୁ ପ୍ରଥମେ ବିଜେଡିରୁ ତଡ଼ିବା ପାଇଁ ନେତାମାନେ ଦାବି କରୁଛନ୍ତି। ସେ ଥିବା ଯାଏଁ ନବୀନ କ୍ଷମତା ହାସଲ କରିପାରିବେନି ବୋଲି ବି ଅଭିଯୋଗ ଆଣିଛନ୍ତି। ତେଣୁ ନବୀନଙ୍କ ନିଷ୍ପତ୍ତି ଉପରେ ହିଁ ସବୁକିଛି ନିର୍ଭର କରୁଛି। ଆଉ ଏହାରି ଭିତରେ ମୋହନ ମାଝୀ ନବୀନ ନିବାସ ଯାଇ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ତେଣୁ ତାଙ୍କ ଭିତରେ ରାଜନୀତିକ ଆଲୋଚନା ହୋଇଛି କି ନାହିଁ ଜଣାପଡ଼ିନାହିଁ। କିନ୍ତୁ ଏବେ 2.5 ବର୍ଷ ଭାଗ ବାଣ୍ଟି ଦୁହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଅଧାରୁ ହୋଇପାରେ ବିଜେଡି ବିଜେପି ମେଣ୍ଟ। ଆଉ ଯାହା ଦେଖି ଏବେ ଚିନ୍ତାରେ କଂଗ୍ରେସ। ତେବେ ନବୀନ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ବାକି ରହିଛି।